ବାଲେଶ୍ୱର ସେବା ସମବାୟ ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଶାଖା ସମ୍ମୁଖରେ ଚାଷୀମାନଙ୍କର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ବଳରାମପୁର, ଦେଉଳା, ବାଲିକୁଟି, ମଧୁପୁରା, ବାଲିଆପାଳ ପଞ୍ଚାୟତ ସମେତ ଗ୍ରାମକୁ ନେଇ 11 ବିଏଲ୍ର 1958 ମସିହାରେ ଗଠିତ ସମବାୟ ସମିତିରୁ ଋଣ ଆଦାୟ ପ୍ରଦାନ କରିଆସୁଛନ୍ତି ବୋଲି ଚାଷୀ ମତ ପ୍ରକାଶ ରଖିଛନ୍ତି। କିନ୍ତୁ ଏହି ବର୍ଷ ଖରିଫ ଧାନ ଅମଳ ସରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ଚାଷୀ ଟୋକନ ଖଣ୍ଡିଏ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଆଜି ଆପଣ ବିବିସି ବ୍ୟାଙ୍କ ସେମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ ଦାବି ପତ୍ର, କ'ଣ କାରଣ କ'ଣ ରହିଛି?
କାରଣ ଆମେ ପଟିସାହି ଲୋକ ଯେଉଁ ବାଲିକୁଟି ସୋସାଇଟିରେ ଥିଲୁ ଏବଂ ଆମେ ଯାହା ଜାଣିବା ପାଇଁ ପାଇଲୁ, ବାଲିକୁଟି ସୋସାଇଟିରୁ ଚେଞ୍ଜ କରିକି ଆମକୁ ମଧୁପୁରା ସୋସାଇଟିକୁ କରିଦିଆଯାଇଛି। ଆମେ ବାଲିକୁଟି ପଞ୍ଚାୟତ, ବାଲିକୁଟି ସୋସାଇଟିରେ ଦୀର୍ଘ ଦିନ ଧରି ରହିଆସିଛୁ। ସେଠି ଆମେ ଠିକ୍ ଭାବରେ ସେବା ପାଉଛୁ ଏବଂ ଆଜି ମଧୁପୁରା ପଞ୍ଚାୟତକୁ ଚେଞ୍ଜ କରିବା ଦୃଷ୍ଟିରୁ ଆମର ଗୋଟିଏ ଅନୁରୋଧ ଉପରସ୍ଥ କର୍ମଚାରୀଙ୍କୁ ଯେ ଆମେ ବାଲିକୁଟି ସୋସାଇଟିରେ ରହିବା ପାଇଁ ଚାହୁଁଛୁ, ଆମକୁ ସେ ବାଲିକୁଟି ସୋସାଇଟିରେ ରଖାଯାଉ, ମଧୁପୁରା ସୋସାଇଟିରେ କରା ନଯାଉ।
କ'ଣ ବାଲିକୁଟି ସୋସାଇଟିରେ ଆପଣଙ୍କ କିଛି ଅସୁବିଧା ନଥିବା ତ ଏଠା କ'ଣ କ'ଣ ଉଦ୍ଦେଶ୍ୟରେ କି ଚେଞ୍ଜ କରାଯାଉଛି ଆପଣଙ୍କୁ?
କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ, ସେଇଟା ଅଫିସରମାନେ ଜାଣିଛନ୍ତି। ଆମ ବିନା ପରାମର୍ଶରେ, ଆମ ସାଥିରେ ଆଲୋଚନା ନ କରି ମନମୁଖୀ କାଗଜପତ୍ରରେ ସେମାନେ କରିଛନ୍ତି। ଆମେ ସେଟାକୁ ଆମ ସାଥିରେ ଆଲୋଚନା କରିଥିଲେ ଆମେ ସେ ତାଙ୍କୁ ଜଣେଇଥାନ୍ତୁ ଆମର ସୁବିଧା ଅସୁବିଧା। ସେଗୁଡ଼ାକ ନ ଜଣେଇକି ତାଙ୍କ ଇଚ୍ଛାରେ କରିଛନ୍ତି।
ଯଦି ଯେ ଅଧିକାରୀ ଆସୁଛନ୍ତି, ଯଦି ଚେଞ୍ଜ ନ କରନ୍ତୁ, କ'ଣ ଆପଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ କୁହନ୍ତୁ?
ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯେଉଁ ନିୟମ ଅନୁସାରେ ଯେଉଁଟା କରିବା କଥା କରିବୁ।
ଆଉ କ'ଣ ଅଛି, ଆପଣ ଆଜି ବିବିସି ବ୍ୟାଙ୍କ ସାମ୍ନାରେ ଦାବି ପତ୍ର ଅଛି, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍, ଆମ ସରକାରଙ୍କର ଯେଉଁ ମିଶ୍ରଣ ପର୍ବ ହେଉଛି ଏଇ ଆମର ସମବାୟ, ଆମେ ଶୁଣିବାକୁ ପାଇଲୁ ଯେ ଆମର ବଳରାମପୁର ଆଉ ଦେଉଳା ପଞ୍ଚାୟତର ଯେଉଁ ବାଲିକୁଟ ସମବାୟ ସମିତିରେ ଥିଲା, ଏ ଦୁଇଟା ପଞ୍ଚାୟତର କିଛି ଗାଁକୁ କାଟିକି ଅନ୍ୟତ୍ର ସମବାୟ ସମିତିରେ ମିଶାଯାଉଛି, ଯେଉଁଟାକି ଆମ ମାନେ ଆମ ଇଏ ପ୍ରତି ସେଟା ଠିକ୍ ହେଉନାହିଁ। କୌଣସି ପରାମର୍ଶ ନ କରିକି ଚାଷୀମାନଙ୍କ ସହିତ, ଋଣୀମାନଙ୍କ ସହିତ ଏଟା କରାଯାଉଛି, ଯେଉଁଟାକି ଆମେ ତାକୁ ଗ୍ରହଣ କରିବୁ ନାହିଁ। ଇଏ ଯଦି ଠିକ୍ ହିସାବ ନ କରାଯାଏ, ଭବିଷ୍ୟତରେ ଚାଷୀ ଏବଂ ଋଣୀ ରାଜରାସ୍ତାକୁ ଓହ୍ଲାଇବାର ଆମେ ଡିସିସନ୍ ନେଇଛୁ ଆଜି।
ତେବେ ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ବାଲିଆପାଳ ଛକ ନିକଟରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ବିନା କୌଣସି କାରଣରେ ସେମାନଙ୍କୁ ଅନ୍ୟ ସୋସାଇଟିକୁ ସ୍ଥାନାନ୍ତର କରାଯାଉଥିବାରୁ ଏହାର ପ୍ରତିବାଦରେ ଆଜି ଶତାଧିକ ଚାଷୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।